ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାର କିଛି ଅଧିକ, JND Gems and Jewellery.
ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା, ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। କହିଲେ ମୁକାବିଲା ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍, ଓଡ୍ରାମ ଅଗ୍ନିଶମ ଟିମ୍। ହୀରାକୁଦର 34ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। 15 ତାରିଖ ସୁଦ୍ଧା ମୁଣ୍ଡୁଳି ଦେଇ ଅତିକ୍ରମ କରିବ 11 ଲକ୍ଷ କ୍ୟୁସେକ୍ ପାଣି। ଅଧିକ ଗେଟ୍ ଖୋଲିବାକୁ ଚାପ ପକାଉଛି ଛତିଶଗଡ଼। ଅବପାତର ରୂପ ନେଲା ଲଘୁଚାପ। ବାଲେଶ୍ୱର ଠାରୁ 90 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ପାଣିପାଗ ବିଭାଗ କହିଲା 24 ଘଣ୍ଟା ଯାଏଁ ପ୍ରବଳ ବର୍ଷିବ। 10 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 21ଟି ସ୍ଥାନରେ ହୋଇଛି ଅତି ପ୍ରବଳ ବର୍ଷା। ଛତିଶଗଡ଼ରେ ବର୍ଷା ବିତ୍ପାତ, ବିଭିନ୍ନ ନଦୀରେ ବନ୍ୟା, ବ୍ୟାପକ ଅଞ୍ଚଳ ଜଳମଗ୍ନ। କଲମା ବ୍ୟାରେଜର 66ଟି ଗେଟ୍ ଖୋଲିଦେଲେ ଛତିଶଗଡ଼ ସରକାର, ଓଡ଼ିଶା ପାଇଁ ବଢ଼ିଲା ବିପଦ। ଲଗାଣ ବର୍ଷାରେ ସମ୍ବଲପୁରରେ ବନ୍ୟା ସ୍ଥିତି, 1300 ବିପନ୍ନଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ବରଗଡ଼ ଅମ୍ବାଭୋନା ଡୁଙ୍ଗୁରି ରାସ୍ତାରେ 4 ଫୁଟର ବନ୍ୟା ପାଣି, ଗାଡ଼ି ଚଳାଚଳ ବନ୍ଦ। 30ଟି ଗାଁର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ କଟକ ବଡ଼ମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଲା ବନ୍ୟା ଜଳ। ସୁବର୍ଣ୍ଣପୁର ହିକୁଡ଼ି ବିଜେପୁର ବ୍ରିଜ ଉପରେ ପାଣି। ସୋନପୁର ବୀରମହାରାଜପୁର ଯୋଗାଯୋଗ ବିଚ୍ଛିନ୍ନ। ଘୁଙ୍ଗିନାଳ ବ୍ରିଜ ଉପରେ ବି 3 ଫୁଟର ବନ୍ୟା ଜଳ ପ୍ରବାହିତ। ସେପଟେ ବୌଦ୍ଧରେ ବୁଲୁଛି ତେଲ ଓ ମହାନଦୀ। ହରଭଙ୍ଗା ବ୍ଲକର 55ଟି ଗାଁ ପ୍ରଭାବିତ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।